ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କୁମାର ବ୍ଲଗ୍ସକୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଲେଟ୍ ନକରି ଚାଲନ୍ତୁ, ଆମ୍ଭେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏବେ ଆମେ କିଛି କାମ ପାଇଁ ବାହାରୁଛୁ, ଶେଖର ସାର୍ ଆଉ ମୁଁ ବାହାରକୁ ଯିବା ପାଇଁ।
चले सर।
वर्मा जी, आ जाओ, आ जाओ, घुमा लाऊं।
ବ୍ୟାଙ୍କରେ କିଛି ଅଫିସ୍ କାମ ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଏବେ ଆସି ପହଞ୍ଚି ଯାଇଛୁ ବ୍ୟାଙ୍କରେ। ବ୍ୟାଙ୍କରେ ଏବେ ଆମର କାମ ସରିଯାଇଛି, ତ ସେଥିପାଇଁ ଆମେ ଦୁଇ ଜଣ ବାହାରିକି ଏବେ ଚାଲିଛୁ। ଡ୍ରାଇଭର ଆମର ସେଠି ୱେଟ୍ କରିଛି। ଆଜିକାର ଡ୍ୟୁଟି ମୋର ହେଇଯାଇଛି ଖତମ, ତ ସେଥିପାଇଁ ଲଣ୍ଡ୍ରିରୁ ଏବେ କପଡ଼ା ନେଇ ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଆଉ ଏବେ ମୁଁ ହେଇଯାଇଛି ରେଡ଼ି। ତ ଏବେ ମୋର ଚାବି ଧରିଲି, ମୁଁ ଏବେ ବାହାରିଲି ରୁମ୍ରୁ। ଏବେ ଆସି ପହଞ୍ଚିଗଲି ଆମର ମେନ୍ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ଗ୍ରୀନ୍ ଗ୍ରୀନ୍ ହରା ଭରା ଟାଇପ୍ର ଦେଖାଯାଉଛି। ତ ପାଖାପାଖି ଆସି ମୁଁ ପହଞ୍ଚିଗଲି ମୋ ଗାଡ଼ି ପାଖରେ। ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି। ଏଠି ମୋର ଗାଡ଼ି ଛିଡ଼ା ହେଇଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଏବେ ଯିବା ସିଧା ରୁମ୍କୁ ବାହାରିଯିବା। ସିଧା ଆସି ମୁଁ ପହଞ୍ଚି ଯାଇଛି ଏଲି ପାଖରେ।
କିଏ ହେଲେ? ଦୋକାନ ଖୋଲିକି ବସିଗଲା। 10 ଟଙ୍କାରେ କେତେ ଟଙ୍କା ଦଉଛୁ? ତିନିଟା। ଏ ଭିକାରଟେ ବେଟା। ହଁ, ଗେଲି ରାଜି ଆଇଛି। ଏଟା କ'ଣ ମାନେ?
ଏଇଟା ହଉଛି ମସଲା ନଳି।
ମସଲା ନଳି।
ବଢିଆ ଲାଗେ ଏଇଟା।
ଏତିକି ପୁଚୁକା ଦେଖିକି ତୁ କେତେ ଖୁସି କହିଲୁ? ତାହେଲେ ତୁ ଖାଇବନି, ଏତେ ଖୁସି।
ବଢିଆ ଲାଗେ, ଏଇଟା ବଢିଆ ଲାଗେ। ତମେ ମସଲା ବାଲା ଦେଖିକି ବେଶୀ ଆଣିପାରିଲନି।
ହେ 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 ହେ।
ହାଇ ଗାଇଜ, ନା ଛତା ନା ବେଣ୍ଟ।
ଗାଈ ଛତା କି ଏ ମୁଣ୍ଡ କାମ କରିନି ପୁଚୁକା ଦେଖିକି।
ତମେ ଖାଇବ ନା?
ନା, ମୋର ପାଟି ଅଛି ନା।
ତମେ ଖାଅ ନା?
ସେଇ କଥା ହଉଛି, ମୋର ପାଟି ଅଛି ନା ଆଉ।
ଏଇଟା ହଉଛି ମୋର ଶୂନ୍ୟତା।
ହୁଁ, ଆସିଲେ ମା ଛୁଆ।
କରିଦେବି ନା?
ନା, ମୁଁ ଖାଇନି, ତୁ ଖାଇଦେ। ଗେଲିର ଆଜି ମକା ସିଝିଛି ଦବ ସେ। ମୋତେ କାହିଁ ଆଉ ନାଗୁନି ବେଶୀ ସମୟ ଅପେକ୍ଷା କରିପାରିଲା ଭଳିଆ। ତ ଦୟାକରି ଆପଣ ଶୀଘ୍ର ଶୀଘ୍ର ଆକୁ କରନ୍ତୁ, ନହେଲେ ମୁଁ ସେମିତି ହିଁ ଖାଇଦେବି। କ'ଣ ଦେଲା ଆଉ? କାନ ଫାନ କାହିଁ ଖାଲି କରୁଥିଲ?
ଫୁଲି କୁଣ୍ଡି ହେଇଥିଲା ନା, କାଠି ନେଇ ସଫା କରୁଥିଲି।
ହୁଁ, ତୋର ଏଟା କୁଣ୍ଡି ହେଉଛି କା? କୁଣ୍ଡିଆଟା ବେମାର ଅଛି କି? ଏଇ ଆଉ କ'ଣ ରୋଷେଇ ହେବ ତରକାରୀ?
ବୁଟ ଡାଲି ଆଳୁ।
ହେଁ?
ବୁଟ ଡାଲି ଆଳୁ।
ଖାଇନି କି ଆଜି ଦ୍ୱିପହରେ କି?
ନା, ହଁ, ଖାଇଛି।
ସକାଳୁ ତାହେଲେ ଖାଇଥିବୁନି?
ହଁ, ଖାଇଛି।
ସକାଳୁ କି ଖାଇଥିଲୁ?
ସୁଜି।
ହଁ, ସତର ମୋତେ ତ ସତ ଜମା ଭରସା ନାହିଁ ତ, ଖାଇବା କଥା ଜମା ଭରସା ନାହିଁ। ତାହେଲେ ଖାଇନାହୁନି?
ଖାଇନା କୁହ।
ଖାଇବୁ ତାହେଲେ, ପିଠା ଖାଇବୁ, ପିଠା।
ପିଠା।
ଗାଁଟା ଦିଆହବ ପିଠା। ମକା ଏବେ ଆମର ହେଇଯାଇଛି ରେଡି। ତୁ ତ ଖାଇବୁନି?
ମୋର କଣ ହେଇଛି?
ତୋର କ'ଣ ହେଇଛି ମୁଁ ଜାଣିନି। ଏ ତୁ ଫୋନ୍ ଦ, ମୁଁ ଡାଗିଳି ନା ପାଗିଳି?
ସକାଳୁ ଟାଇମ୍ ଥରେ କରିଦେନି ପୁରୀ ଫୁରୀ ଖାଇବା।
ଏଇ 9ଟା ବେଳେ ଉଠିକିରା?
9ଟା ବେଳେ ମୁଁ ଉଠୁଛି ସବୁ ଭିଡ଼ିଓ।
ମୁଁ ତ ଗଲା ପରେ ତୋତେ ଡାକି ଦେଇ, ମୁଁ ଅଫିସ ବେଳୁ ତ ଡାକି ଦେଇ ଯାଇ ବେଳୁ ତୁ ତ ଉଠୁଛୁ।
ଖାଉଛ, ମୁଁ ଆଉ ଗୋଟେ ମାରି ପାଣି କରିକି ଦଉଛି।
ତୁ ଜାଣିନେଲୁ ସତର। ଏ ଦଳୁନି, ଏଠି ହଲୁଛି ଦେଖେନି କେତେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି। ଏଇ ଇଏ କରୁଥିଲୁ ଏଠି?
କାମ ବଢଉଛ ତମେ।
ହୁଁ, ତାପରେ ତୁ ବା କହୁଛୁ ମୋର ଦିନ ସାରା କିଛି କାମ ନାହିଁ, କି କରିବି, ଭଲ ଲାଗୁନି, ଏକୁଟିଆ ରହିତେ, କାମ ଫାମ କିଛି ଦଉନ ଗୋଟେ।
ଏଇ କାମ ସବୁ ହବ ନା ଆଉ।
ହୁଁ, ହେଲା।
ହୁଁ।
ମୁଁ ଏଇ ଗେଞ୍ଜି ପିନ୍ଧି ତୁ ମ୍ୟାଚିଂ କରି ପିନ୍ଧୁଛୁ ଆଜି ଡ୍ରେସ୍?
ମୋ କାମ ନାହିଁ ମେସିନ୍।
ଆଚ୍ଛା, ତୋର କାମ ନାହିଁ।
ମୁଁ ସେଇଦିନ ଯାହା ମନ ହେଲା ମୋର ପିନ୍ଧିନି।
ଏଠି କି କରୁଥିଲ?
ତମେ କିଏ କରିଥିଲ ତମେ ଜାଣିନ କି? ପୋଡିଥିଲ ଏଠି କାଗଜ ସବୁ।
କାଗଜ ପଡୁଥିଲି, ହଁ।
କାଗଜ ପୋଡିକି ଚିହ୍ନ କରୁଛ ସବୁ।
ବହୁତ ବଢିଆ କଥା। ଗେଲିର ଖାଇବା ହେଇଯାଇଛି ରେଡି।
କହୁନ, ମୁଁ ଖାଇବା ବି ଷ୍ଟାର୍ଟ କରିସାରିଲିଣି। ଖାଲି ବସୁ ବସୁ ପହଞ୍ଚୁ ପହଞ୍ଚୁ ମୁଁ ପାଠ ପଢ଼ିଦେ।
ଲେଟ୍ କରିହବ।
ମୋ ନାଗି ବି ଅପେକ୍ଷା କରିବେନି, କହିବେ ମୁଁ ଆଗରେ ଖାଇ ଠୁସି ଯାଏ, ତାପରେ
ଆଗରେ ସ୍ୱାମୀ ଖାଇବ ନା ଆଉ। ଇଏ ହେଉଛି ଆମର ଡାଲମା, ସାଲାଡ, ରୁଟି। ବାବା, କି ଷ୍ଟାଇଲର ରଖିଛି ଦେଖ।
ଏଇଟା ହଉଛି ଆମର ରସୁଣ କହୁଥିଲେ ଚଟଣି ବନେଇବା ପାଇଁ ନା, ଆମ ଘରେ ଖାଲି ପୋଡ଼ି ଦେଇଛୁ। ଆଉ ସାଲାଡ଼ଟା ଆଜି ସ୍ପେଶାଲି ଏଙ୍କ ଦ୍ୱାରା ପ୍ରିପେୟାର। ମୁଁ ଆଜି ସାଲାଡ଼ କାଟିବି, ତ ସିଏ ଆଜି କାଟିକି ପୁରା ଇଏ କରୁଛନ୍ତି।
ଆଉ ଗେଲ ନା।